ନା କ୍ଷୀର ଦରକାର, ନା ମିଲ୍କ ପାଉଡର ଦରକାର, ନା ସୁଜି ଦରକାର, କିଛି ବି ଦରକାର ନାହିଁ। ମଇଦା ବି ଆପଣଙ୍କର ଏଇଠି ଦରକାର ନାହିଁ, ନା ଅଟା ଦରକାର ଅଛି। କେବଳ ହିଁ କେବଳ ଗୋଟିଏ ଜିନିଷରୁ ଏତେ ସୁନ୍ଦର ମିଠାଟି ବନି ପାରିବ ଆଉ ଏତେ ଟେଷ୍ଟ ଲାଗିବ। ଆପଣ ଏହାକୁ ରାକ୍ଷୀ ପୂର୍ଣ୍ଣିମା ହୁଅନ୍ତୁ କିମ୍ବା ଯେକୌଣସି ପର୍ବପର୍ବାଣୀ କିମ୍ବା ସେମିତିରେ ମଧ୍ୟ ଖାଇପାରିବେ। ଏତେ ସଫ୍ଟ, ଏତେ ସ୍ପଞ୍ଜି, ପକେଇଲେ ମଧ୍ୟ ତାକୁ ଫାଟିବ ନାହିଁ କି ଭାଙ୍ଗିବାର ଚାନ୍ସେସ୍ ନାହିଁ। ଆଉ ଆପଣ ଏହାକୁ 2 ଦିନ ପର୍ଯ୍ୟନ୍ତ ବାହାରେ ବି ରଖିପାରିବେ, କିଛି ବି ଖରାପ ହବାର ଚାନ୍ସେସ୍ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନ କରି ଆରମ୍ଭ କରିବା। ଯେହେତୁ ଆପଣ ଜାଣିଛନ୍ତି ଆପଣ ସିକ୍ରେଟ ଫୁଡ ଚ୍ୟାନେଲକୁ ଆଜି ଆସିଛନ୍ତି, ତ ସବୁ ଭିଡିଓ ପରି ଏହି ଭିଡିଓରେ ବି ଆପଣଙ୍କୁ ସିକ୍ରେଟ ସିକ୍ରେଟ ଟିପ୍ସ ମିଳିବ। ଆଉ କେତେ ରେଟ୍ କଣ ପଡିବ, ସବୁ ମୁଁ ଏଇଠି ଆପଣଙ୍କୁ କହି କହି ଚାଲିବି। ତ ଏଇଠି ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ନେଇଯାଇଛି ବ୍ରେଡ। ବ୍ରେଡ ର ସାଇଡ ଟା ବହୁତ ବଢିଆ ଭାବରେ ଏହିପରି ଭାବରେ କାଟିଦେବେ। କାଟିକି ଏହିପରି ଭାବରେ ଆପଣ ତାକୁ ଗୁଣ୍ଡ କରିଦେବେ। ଆପଣ ଚାହିଁଲେ ମିକ୍ସିରେ ଚଲେଇ ପାରିବେ କିମ୍ବା ହାତରେ। ହାତରେ ବି କଲେ ବହୁତ ସହଜରେ ଗୋଟେ ସେକେଣ୍ଡ ବି ଲାଗିନଥାଏ, ସେ ଗୁଣ୍ଡ ହେଇଯାଇଥାଏ। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡ, କ୍ଷୀର ଅପସନାଲ ଅଛି। ଆପଣ ଚାହିଁଲେ କ୍ଷୀର ଦେଇପାରିବେ, ନହେଲେ ପାଣି ମଧ୍ୟ ଦେଇପାରିବେ। ଆପଣଙ୍କୁ ଯୋଉଟା ଆଭେଲେବୁଲ ଥିବ, ଆପଣ ସେଇଟା ଦିଅନ୍ତୁ। ଆପଣ ଚାହିଁଲେ ଆକୁ କେବଳ ହିଁ କେବଳ ପାଣିରେ କରିପାରିବେ, କ୍ଷୀର ବିଲକୁଲ ନ ପକେଇଲେ ବି ମଧ୍ୟ ଚଳିବ। ମୁଁ ଏଇଠି କେବଳ 2 ଚାମଚ କ୍ଷୀର ଦେଇଛି। ଛଅଟି ବ୍ରେଡ ନେଇଥିଲି, ଛୋଟ ବ୍ରେଡ। ଆପଣ ଜାଣିଥିବେ, ଗୋଟେ 10 ଟଙ୍କିଆ ବାଲା ପ୍ୟାକେଟ ଆସେ ବ୍ରେଡ, ସେଇ ବ୍ରେଡରୁ ମୁଁ ନେଇଥିଲି। ଆପଣ ଯେକୌଣସି ବ୍ରେଡରୁ ଏଇଠି ୟୁଜ କରିପାରିବେ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ କ୍ୱାଣ୍ଟିଟି ବହୁତ କମରେ କରିଛି। ଆପଣ ଯଦି ଅଧିକ କରିବା ପାଇଁ ଚାହୁଁଛନ୍ତି, କୌଣସି ସ୍ପେଶାଲ ଡେ ଅଛି, ତ ଆପଣ ଏହିପରି ଭାବରେ ବନେଇକି ଗେଷ୍ଟ ମାନଙ୍କୁ କିମ୍ବା ଆପଣ ନିଜେ ଏନ୍ଜୟ କରିପାରିବେ। ୟାକୁ ଦେଖନ୍ତୁ ଫ୍ରେଣ୍ଡ, ସଫ୍ଟ ପରିକା ଅଟାଟା ଆମର ଏଇପରିକା ଭାବରେ ଅଟାଟି ଆମର ସଫ୍ଟରେ ଚକଟିବା। ଯେମିତି ମୁଁ ଆପଣଙ୍କୁ ଦେଖେଇଲି, ଠିକ ସେଇପରି ଭାବରେ ଚକଟିବେ। ଛୋଟ ଛୋଟ ବଲ୍ କରିଦେବେ। ଆପଣ ଚାହିଁଲେ ବଡ ବଲ୍ କରିପାରିବେ, ନହେଲେ ମିଡିୟମ ସାଇଜର କରିପାରିବେ। ମୁଁ ଏଠି ଛୋଟ ଛୋଟ ନେଉଛି, କାହିଁକି ନା ଖାଇବାରେ ବଢିଆ ଟେଷ୍ଟ ଲାଗିଥାଏ ଆଉ ବହୁତ ଜଲ୍ଦି ତାର ଶିରା ଭିତରକୁ ମଧ୍ୟ ପଶି ଯାଇଥାଏ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ ଗୁଳା କରିବା ଭିତରେ ମୁଁ ଏପଟେ ତେଲ ଗରମ କରିଦେଇଥିଲି। ଆପଣ ଚାହିଁଲେ ୟାକୁ ଘିଅରେ ମଧ୍ୟ ଏହିପରି ଭାବରେ କରିପାରିବେ, ଛାଣି ପାରିବେ, ନହେଲେ ତେଲ, ମୁଁ ଏଇଠି ରିଫାଇନ ତେଲ ନେଇଥିଲି। ଆପଣ ଚାହିଁଲେ ୟାକୁ ଘିଅରେ ବି ମଧ୍ୟ ୟୁଜ କରିପାରିବେ। ଆଉ ମୁଁ ଆପଣଙ୍କୁ କହି ରଖୁଛି, ଫ୍ଲେମଟା ଆମକୁ ମିଡିୟମ ରଖିବାର ଅଛି। ହାଇ କରିବେନି କି ଲୋ ଏଇଠି କରିବେନି, ମିଡିୟମ ରଖିବେ। ଗରମ ଗରମ ତେଲରେ ପକେଇବେ, ବେଶୀ ତାତିକି ତେଲ ପକେଇବେନି। ବେଶୀ ତାତିଲା ତେଲ ପକେଇଲେ ଉପରଟା ବ୍ରାଉନ ହେଇଯିବ, ଭିତରଟା ଟିକେ କଞ୍ଚା ରହିବ, ଯୋଉଟା ଖାଇବାରେ ଭଲ ଟେଷ୍ଟ ଲାଗିବନି। ତେଣୁକରି ମିଡିୟମ ଥିବ ତେଲ, ବେଶୀ ଗରମ ହେଇନଥିବ, ସେଇ ତେଲରେ ଆପଣ ଏଇଠି ପକେଇବେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଟିପ୍ସ ଆଉ ଟ୍ରିକ୍ର ସହିତ ସବୁ ଭିଡିଓ ଆପଣଙ୍କ ପାଇଁ ଆଣି ଆସୁଛି। ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ କରୁଛି, ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗୁଛି ତ ଗୋଟେ ଲାଇକ୍ କରିକି କମେଣ୍ଟ କରିଦିଅନ୍ତୁ ଆପଣ କୋଉ ଜାଗାରୁ ଦେଖୁଛନ୍ତି, ଆଉ ନେକ୍ସଟ ଭିଡିଓ ଆପଣଙ୍କ ପାଇଁ ମୁଁ କଣ ଆଣିବି, ଆପଣ ସେଇ ଜିନିଷଟା ମତେ କମେଣ୍ଟ କରିକି ଏଇଠି କହିପାରିବେ। ଆଉ ଯଦି ନୂଆ ଦେଖୁଛନ୍ତି ତ ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ନା ପୁରୁଣା ଯୋଉମାନେ ଅଛନ୍ତି ସେମାନେ ଜାଣିଛନ୍ତି, ମୋ ଭିଡିଓରେ ସବୁଥିରେ ସିକ୍ରେଟ ଟିପ୍ସ ଥାଏ, ଯୋଉଥିରେ ଆପଣଙ୍କୁ କେହି ବି କହିନଥାନ୍ତି, ଏଇ କେବଳ ମୁଁ ହିଁ କହିଥାଏ। ତ ନିହାତି ଭାବରେ ଗୋଟେ ସବସ୍କ୍ରାଇବ କରି ରଖନ୍ତୁ, ତାକି ମୁଁ ଯେତେବେଳେ ଭିଡିଓ ଛାଡିବି ସବା ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚିଯିବ। କଥାରେ କଥାରୁ ଦେଖନ୍ତୁ, 2ରୁ 3 ମିନିଟ ଲାଗିଲା ଆମକୁ। ଏଇଠି ଆମର ବ୍ରେଡ ଟା ବହୁତ ବଢିଆ ଭାବରେ ଗୋଲ୍ଡେନ ହେଇଗଲା, ମାନେ ଆମର ମିଠାଟା ବହୁତ ବଢିଆ ଭାବରେ ଗୋଲ୍ଡେନ ହେଇଗଲା ଆମର ଜାମୁନଟା। ଆଉ ଏକଦମ ଆମେ ଏଇଠି ବାହାର କରିଦେଲେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ଗୋଟେ କଡେଇ ନେଇଯାଇଛି। କଡେଇରେ ମୁଁ ଅଧ କପ୍ ହବ ଚିନି ନେଇଛି, ଅଧ କପ୍ ହବ ପାଣି ନେଇଛି। ଯେତିକି ଚିନି ସେତିକି ପାଣି, ମେଜରମେଣ୍ଟ ମନେ ରଖିବେ। ଯଦି ଆପଣ ବେଶୀ ମିଠା ଖାଉନାହାନ୍ତି ତ ଆପଣ ଚିନି ଟିକେ କମେଇ ପାରିବେ। ଯଦି ଖାଉଛନ୍ତି ତ ନିହାତି ଭାବରେ ଆପଣ ଏଇଠି ମେଜରମେଣ୍ଟ ଗୋଟେ କପ୍ ଚିନି ହେଲେ ଗୋଟେ କପ୍ ପାଣି, ଠିକ ଏହିପରି ଭାବରେ ଆପଣ ରଖିପାରିବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଆମର ଶିରାଟାକୁ ଆମେ ବେଶୀ ତାର କରିବାନି, ମାନେ ଆମେ ଅଠା କରିବାନି। ନର୍ମାଲ ଆମର ଚିନିଟା ମେଲ୍ଟ ହେଇଯିବ 2 ମିନିଟରେ। 2 ମିନିଟ ହାଇ ଫ୍ଲେମ୍ କଲେ ଆପଣ ଚିନି ମେଲ୍ଟ ହେଇଯିବ। ଠିକ ଏହିପରି ଭାବରେ ହବ, ଜାଣିବେ ଏଟା ପରଫେକ୍ଟ ଶିରା ହେଇକି ଅଛି। ତା ଭିତରେ ଆମେ ଗରମ ଗରମ ହେଇଥିବା ଆମର ପକେଇଦବା ଏଇ ଆମର ମିଠା ଟିକେ। ଫ୍ରେଣ୍ଡ ଦେଖନ୍ତୁ, ଏବେ ଶିରାଟା ଆମର ବହୁତ ଗରମ ଅଛି। ସେଇ ଗରମ ଗରମ ଶିରାରେ ଆପଣ ପକେଇବେ। ଟୋଟାଲି ଟେନସନ ନବାର ନାହିଁ, କିଛି ଭାଙ୍ଗିବନି କି ଫାଟିବନି। ୟାକୁ ଆପଣ ପକେଇକି ଘୋଡେଇକି ରଖିଦିଅନ୍ତୁ ଅଧଘଣ୍ଟା ପାଇଁ କିମ୍ବା 5 ମିନିଟ ପାଇଁ। ଯଦି ଚାହୁଁଛନ୍ତି ଶିରାଟା ବହୁତ ବଢିଆ ଭାବରେ ଅବଜର୍ଭ ହବ, ତ ଆପଣ 1ରୁ 2 ଘଣ୍ଟା ରଖିପାରିବେ। ମ୍ୟାକ୍ସିମମ୍ ତ ଆପଣ ଅଧଘଣ୍ଟା ୟାକୁ ରଖିପାରିବେ। ଇଏ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଦେଖଉଛି ଗୋଟେ ଘଣ୍ଟା ପରେ ରେଜଲ୍ଟ। ବଢିଆ ଭାବରେ ଫୁଲି ଯାଇଛି ଶିରାରେ। ଆଉ ଏମିତି ଆମେ ବହୁତ ବଢିଆ ଭାବରେ କାଟିକି ଏହିପରି ଭାବରେ ଖାଇପାରିବା, ଏନ୍ଜୟ କରିପାରିବା ଏଇ ମିଠାଟିକୁ। ଏଇ ଜାମୁନଟିକୁ ନିହାତି ଭାବରେ ଫେଷ୍ଟିଭାଲ ହଉ କିମ୍ବା ଯେକୌଣସି ସିଜନ ହଉ ଖାଆନ୍ତୁ। ଆପଣଙ୍କୁ ମୁଁ ଦେଖଉଛି, ଏଠି ଏତେ ସଫ୍ଟ, ଏତେ ସ୍ପଞ୍ଜି ଅଛି। ୟାକୁ ଆପଣ ଡିଜର୍ଟ ରୂପରେ ଖାଇପାରିବେ। ନିହାତି ଭାବରେ ବନାନ୍ତୁ। ଯଦି ଭଲ ଲାଗିଲା।